ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ ମେଡିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶାର ବେଷ୍ଟ 60ଟା MCQ। ପୁରା ଟପ୍ କଲେକ୍ସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଥରେ କୋଶ୍ଚିନ୍ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ପୁରା କୋଶ୍ଚିନ୍ ଦେଖିବେ। ଆପଣ ଗୋଟେ ବି କୋଶ୍ଚିନ୍ ଆ ବାହାରୁ ଆପଣ କେଉଁଠୁ ବି ପାଇବେନି। ମାନେ ମେଡିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ମୁଁ ପୂର୍ବରୁ ଦୁଇଟି ଥିଓରି କ୍ଲାସ୍ରେ ମେଡିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁରା କମ୍ପ୍ଲିଟ୍ କରିଦେଇଛି। ଆଜି ଗୋଟିଏ MCQ class ଆସିବ। ଏଇ ତିନୋଟି କ୍ଲାସ୍ ମେଡିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ପାଇଁ ଆପଣଙ୍କ ପାଇଁ ମୋର୍ ଦାନ୍ ସଫିସିଏଣ୍ଟ ରହିବ, ଆପଣମାନେ ଯଦି OSSC CGL ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ଆଗାମୀ ଡେଟ୍ରେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଆସୁଛି, ମେଡିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ଗୋଟିଏ ଜାଗାରୁ ଆପଣ ଗୋଟିଏ ଜାଗାରେ ହିଁ କଭର କରିବେ। ୟା ବାହାରେ କିଛି ବି କୋଶ୍ଚିନ୍ ଆସିବନି, ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆପଣ ଫାଷ୍ଟ ଥିଓରି ଯେଉଁ ଦୁଇଟା କ୍ଲାସ୍ ଆଣିଛି, ସେଇ ଦୁଇଟା ଭଲସେ ଦେଖନ୍ତୁ, ବୁଝନ୍ତୁ। ଥିଓରିରେ କ'ଣ କେମିତି କହିଛି, ଡିଟେଲରେ ଏକ୍ସପ୍ଲାନେସନ୍ କରିଛି। ଆଜି ତାର MCQ class ରହୁଛି ଆଉ MCQ class ଦେଖିଲା ପରେ ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଆରେଞ୍ଜ କ୍ରୋନୋଲୋଜିକାଲି। ପ୍ରଥମେ କ୍ରୋନୋଲୋଜିକାଲି ଆରେଞ୍ଜ କରିବେ। Choose correct option. Correct option କେଉଁଟା ଆପଣଙ୍କୁ ଦେଇଛି? ଗଙ୍ଗ କିମ୍ବା ଗଜପତି କି କରାନି କି ଭୋଇ। ଗଜପତି, ଭୋଇ, ଗଙ୍ଗ, କରାନି, କେଉଁ ଡାଇନେଷ୍ଟି ପରେ କେଉଁ ଡାଇନେଷ୍ଟି ଆସିଛି? ଆପଣମାନେ ଜାଣିଥିବେ ଗଙ୍ଗ ଡାଇନେଷ୍ଟି କେବେ ଆସିଛନ୍ତି? 1038ରେ ବଜ୍ରହସ୍ତ ପଞ୍ଚମ, ମାନେ ଅନନ୍ତ ବର୍ମନ ବଜ୍ରହସ୍ତ ପଞ୍ଚମ ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ କରିଥିଲେ ଗଙ୍ଗ ଡାଇନେଷ୍ଟି। ତାପରେ ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟି ତାପରେ କେବେ ନା 1434 ଏଡିରେ। ଇଏ 4 ବର୍ଷ, 400 ବର୍ଷ ଅଲମୋଷ୍ଟ ଶାସନ କରିଥିଲେ। ତାପରେ ଆପଣ କରାନି ଡାଇନେଷ୍ଟି ନାହିଁ। ତାପରେ ଭୋଇ ଡାଇନେଷ୍ଟି। ଭୋଇ ଡାଇନେଷ୍ଟି କେବେ ଆସିଥିଲେ ନା 1541ରେ। ଇଏ ଅଲମୋଷ୍ଟ ଗଜପତି ବାଲା 100 ବର୍ଷ ଖଣ୍ଡେ ଶାସନ କରିଛନ୍ତି। 1541ରେ କିଏ ଆସିଲା? ଭୋଇ ଡାଇନେଷ୍ଟି। ତ ଆପଣ ପାଇଗଲେ ଗଙ୍ଗ, ଗଜପତି, ତାପରେ ଭୋଇ। ତାମାନେ ଏଇ ଅପସନ୍ ହେବନି। ଗଙ୍ଗ, ଭୋଇ କ'ଣ ଗଜପତି, ଭୋଇ, ଗଙ୍ଗ ହେବନି। ମରାଠା, ନାୟବ ନଜିବ ଏଗୁଡ଼ା ବି ହେବନି। ତ ଗଙ୍ଗ, ଗଜପତି, ଭୋଇ। ତାପରେ କରାନି କେବେ ଆସିଲେ? କରାନି ଆସିଲେ କେବେ? 1568 ଏଡିରେ। 1560ରେ ରାଜା ମୁକୁନ୍ଦ ଦେବ। ରାଜା ମୁକୁନ୍ଦ ଦେବ 8 ବର୍ଷ ରହିଲା ପରେ କରାନି ଡାଇନେଷ୍ଟି, ସୁଲେଇମାନ କରାନି 1568 ଏଡିରେ ଓଡ଼ିଶାରେ ମାନେ ଫାଷ୍ଟ ମୁସଲିମ ଏମ୍ପାୟାର ଷ୍ଟାର୍ଟ କଲେ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେନ୍ ଦେଖିବା 2 ନମ୍ବର କୋଶ୍ଚିନ୍। ଠିକ୍ ଅଛି, ମ୍ୟାଚ୍ the correct option. ଦେଖନ୍ତୁ, ଏଇ କୋଶ୍ଚିନ୍ ମୁଁ ନିଜେ ହିଁ ବନେଇଛି। ଆଉ କିଛି କୋଶ୍ଚିନ୍ କିଛି ବେଷ୍ଟ କଲେକ୍ସନ୍ ହେଇଛି କିଛି ବୁକ୍ରୁ ଆଉ କିଛି ଜାଗାରୁ, ମାନେ OSSC previous year question ସବୁ। ଲାଷ୍ଟକୁ ମୁଁ ଯେଉଁ ଆମର 60 ନମ୍ବର କୋଶ୍ଚିନ୍ ଅଛି, 60ଟା 50 ପରେ ଯେଉଁଗୁଡ଼ା ସବୁ previous year, OSSC previous year question ଅଛି ଆଉ ଫାଷ୍ଟ କୋଶ୍ଚିନ୍ ଗୁଡ଼ା ସବୁ ମୁଁ ନିଜେ ଡିଜାଇନ୍ କରିଛି। ଆପଣ ଦେଖନ୍ତୁ, ମାନେ ୟା କୋଶ୍ଚିନ୍ କେଉଁଠୁ, ମାନେ ୟା ବାହାରେ କେଉଁଠି ବି ଆପଣ ଦେଖିବାକୁ ପାଇବେନି କୋଶ୍ଚିନ୍। ଠିକ୍ ଅଛି, ସବୁ କିଛି ଏଥିରେ କଭର ହେଇଯିବ। ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ କହିଦେଇଛି ହେଲେ। ଗଜପତି ଡାଇନେଷ୍ଟିର ଫାଉଣ୍ଡର କପିଲେନ୍ଦ୍ର ଦେବ। ଠିକ୍ ଅଛି। ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଗୋବିନ୍ଦ ବିଦ୍ୟାଧର। ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? କାମରନାଭ। ଦେଖନ୍ତୁ, କାମରନାଭ ମାନେ ଅଲମୋଷ୍ଟ 100 ଇୟର ପୂର୍ବରୁ 943 ଏଡିରେ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କରିଛନ୍ତି ବୋଲି କିଛି ସୋର୍ସେସରେ ମେନସନ୍ ଅଛି। ଯଦି ଇଏ କାମରନାଭ ଅପସନ୍ ନଥିବ, ଅନନ୍ତ ବର୍ମନ ବଜ୍ରହସ୍ତ ପଞ୍ଚମ, ବଜ୍ରହସ୍ତ ପଞ୍ଚମ ମେନସନ୍ ଥିବ, ସିଏ ବି ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ ଓଡ଼ିଶାରେ କରିଥିଲେ, ସିଏ ବି କରେକ୍ଟ ହେବ। କିନ୍ତୁ ଏଠି ଆପଣ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ଗଙ୍ଗ ଡାଇନେଷ୍ଟି ବହୁତ ପୂର୍ବରୁ ହେଇଥିଲା, ଓଡ଼ିଶାରେ ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ କରିଥିଲେ ଅନନ୍ତ ବର୍ମନ ବଜ୍ରହସ୍ତ ପଞ୍ଚମ। କରାନି ଡାଇନେଷ୍ଟି ସୁଲେଇମାନ କରାନି 1568ରେ। ଠିକ୍ ଅଛି, ତ ଅପସନ୍ ଆପଣ ପାଇଯିବେ। ତ 3 3 2, ତାପରେ 4 1, 3 2 4 1, 3 2 4 1, ସି। ଠିକ୍ ଅଛି। ଦେନ୍ ନେକ୍ସଟ କୋଶ୍ଚିନ୍, ମରାଠା। ମରାଠା ମାନେ କେବେ ଆସିଲେ? ତାପରେ ନାୟବ ନଜିବ କେବେ ଆସିଲେ? ମାନେ କେବେ ଓଡ଼ିଶାରେ ସେମାନେ ଏମ୍ପାୟାର ତାଙ୍କର ଷ୍ଟାର୍ଟ କଲେ? ମ୍ୟାଚ୍ କରନ୍ତୁ। ଆଉ ଏଇ କୋଶ୍ଚିନ୍ ଆପଣଙ୍କର ଆସିବ, ଆପଣଙ୍କର ଆସିବ ଏଇ କୋଶ୍ଚିନ୍। ଆପଣ ଆସିଲେ ଜାଣିପାରିବେ ସେତେବେଳେ, ମାନେ ଗୋଟେ କୋଶ୍ଚିନ୍ ଆପଣ କେତେ କନସେପ୍ଟ କ୍ଲିୟର ହେଉଛନ୍ତି। ଫାଷ୍ଟ ଭୋଇ ଡାଇନେଷ୍ଟି ଆପଣଙ୍କୁ ବାରମ୍ବାର କହିଛି। ଭୋଇ ଡାଇନେଷ୍ଟି କେବେ ନା ଭୋଇ ଡାଇନେଷ୍ଟି ହେଉଛନ୍ତି 1434। କିଏ? ଗଜପତି ଡାଇନେଷ୍ଟି। ଭୋଇ ଡାଇନେଷ୍ଟି 1751 ନା, 1751 ନୁହେଁ, 1751 ମରାଠା। ଠିକ୍ ଅଛି। ନାୟବ ନଜିବ ମାନେ 1703, ଭୋଇ ହେଲେ 1541। ତ ଆପଣମାନେ ଏଇଠୁ କଲର୍ ଟିକେ ଅସୁବିଧା ହେଉଛି କି? କଲର୍ ଚେଞ୍ଜ କରିଦେଉଛି, ଗୋଟେ ସେକେଣ୍ଡ। ଓକେ, ତ ମରାଠା ମାନେ ହେଲେ ଫାଷ୍ଟ 4, ତାପରେ ନାୟବ ନଜିବ ମାନେ ହେଲେ 4 ନୁହେଁ, ମରାଠା ହେଲେ ଆମର 1751, 3, ତାପରେ ନାୟବ ନଜିବ ହେଲେ, ନାୟବ ନଜିବ ମାନେ ହେଲେ 1703, ତାପରେ 3 ପରେ 2, ତାପରେ ଭୋଇ ମାନେ ହେଲେ 1, ତାପରେ 3 2 1 4। ଠିକ୍ ଅଛି, 3 2 3 2 1 4 କମ୍ପ୍ଲିଟ୍। ତାପରେ ଦେଖିବା, in which century Chaitanya visited in Odisha? Chaitanya ଓଡ଼ିଶାକୁ କେଉଁ ସେଞ୍ଚୁରୀରେ ଭିଜିଟ୍ କରି ଆସିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଏଇଟା ଜାଣିବା ନିହାତି ଦରକାର। ଚୈତନ୍ୟ ଓଡ଼ିଶାକୁ, ଚୈତନ୍ୟଙ୍କ ବିଷୟରେ ମୁଁ କିଛି କହିଦେଉଛି। ଚୈତନ୍ୟ କହିଛି ପୂର୍ବରୁ, ଚୈତନ୍ୟଙ୍କର ପିଲାଦିନର ନାମ ଥିଲା ନିମାଇ। ତାଙ୍କର ମାନେ ତାପରେ ଚୈତନ୍ୟଙ୍କର ଅରିଜିନାଲ ନାମ ଥିଲା କ'ଣ? ବିଶ୍ୱମିତ୍ର, ବିଶ୍ୱମ୍ବର ମିଶ୍ର, ବିଶ୍ୱମ୍ବର ମିଶ୍ର। ଆଉ ସେ ଚୈତନ୍ୟ କେଉଁ ସମୟରେ, କେଉଁ ସେଞ୍ଚୁରୀରେ ଓଡ଼ିଶାକୁ ବୁଲିବାକୁ ଆସିଥିଲେ? ଆପଣମାନଙ୍କ ପାଇଁ ରହୁଛି ଏଇଟା କୋଶ୍ଚିନ୍।
ତ ଆର କରେକ୍ଟ ଆନ୍ସର ହେଉଛି 16 ସେଞ୍ଚୁରୀ। 16 ସେଞ୍ଚୁରୀରେ ଚୈତନ୍ୟ ଓଡ଼ିଶାକୁ ଭିଜିଟ୍ କରି ଆସିଥିଲେ। 15 ସେଞ୍ଚୁରୀରେ କିଏ ଆସିଥିଲେ ନା ସାରଳା ଦାସ। ସାରଳା ଯୁଗ ହେଉଛି 15 ସେଞ୍ଚୁରୀ। ତ ଚୈତନ୍ୟଙ୍କର କଣ୍ଟେମ୍ପରାରୀ ଆଗକୁ କୋଶ୍ଚିନ୍ ଅଛି, ଠିକ୍ ଅଛି। ଏଠି ଦେଖିଦେଉଛି, ଶ୍ରୀ ଚୈତନ୍ୟ ପୁରୀକୁ 1510 ଏଡିରେ ଆସିଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 1510 ଏଡି। 1510 ଏଡି ମାନେ ଆପଣଙ୍କୁ କହିଥିଲି କେତେ? 16 ସେଞ୍ଚୁରୀ ହେଉଛି 1501ରୁ 1599। ତ ତାଙ୍କର ପିଲାଦିନର ନାମ ଥିଲା କ'ଣ? ନିମାଇ। ନିମାଇ। ତାଙ୍କର ଭଲ ନାଁ ହେଉଛି ବିଶ୍ୱମ୍ବର ମିଶ୍ର। ଠିକ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ପିଡିଏଫ୍ରୁ ମୁଁ ଉଠେଇଛି। Sri Chaitanya was contemporary, Chaitanya କାହାର କଣ୍ଟେମ୍ପୋରାରୀ ଥିଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ପ୍ରତାପ ରୁଦ୍ରଦେବ କିମ୍ବା କପିଳେନ୍ଦ୍ର ଦେବ କି ପୁରୁଷୋତ୍ତମ ଦେବ କି ଚୋଡ଼ଗଙ୍ଗ ଦେବ, କାହାର କଣ୍ଟେମ୍ପୋରାରୀ ଥିଲେ ନା ପ୍ରତାପ ରୁଦ୍ରଦେବଙ୍କର କଣ୍ଟେମ୍ପୋରାରୀ ଥିଲେ ଚୈତନ୍ୟ। ଠିକ୍ ଅଛି। ଇନ୍ ମେଡ଼ିଆଭାଲ ହିଷ୍ଟ୍ରି, ଯେଉଁମାନେ ପୂର୍ବରୁ ଥିଓରି କ୍ଲାସ୍ ଦେଖିଛନ୍ତି, ତ ତାଙ୍କ ପାଇଁ ଏଇଟା ମାନେ ତାଙ୍କୁ ପୁରା ରସଗୋଲା ଭଳିଆ ସିରିଜଟା ଲାଗୁଥିବ, ପୁରା ବଢ଼ିଆ ଭଲ ଲାଗୁଥିବ ତାଙ୍କୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଭାବୁଥିବେ କ'ଣ ଖାଲି କୋଶ୍ଚିନ୍ ଘୋଷା ହେଉଛି କି ନା। ପୂର୍ବରୁ ବଢ଼ିଆ ସେ ବୁଝା ହେଇଛି, ଏଠି କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି। In medieval history of Odisha, Sarala Das belongs to, Sarala Das କେଉଁ ସେଞ୍ଚୁରୀରେ ବିଲଙ୍ଗସ୍ କରୁଥିଲେ? ଆପଣଙ୍କୁ କହିଛି, ସାରଳା ଦାସ 15 ସେଞ୍ଚୁରୀରେ, ଚୈତନ୍ୟ 16 ସେଞ୍ଚୁରୀ। ଏଠି ମଧ୍ୟ ଆପଣଙ୍କ ପାଇଁ ପୁରା ମେନସନ୍ ଅଛି ସାରଳା ଦାସ। ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ମାନେ ପିଡିଏଫ୍ଟା। 15 ସେଞ୍ଚୁରୀରେ ସାରଳା ଦାସ ବିଲଙ୍ଗସ୍ କରୁଥିଲେ। Sarala Das was the one of the great scholar of Odia literature whose work perennial source of information. ଛାଡ଼ନ୍ତୁ, ଆମକୁ ଦରକାର 15 century. Okay, then next question ଦେଖିବା। ଜଷ୍ଟ ଏ ସେକେଣ୍ଡ, ଜୁମ୍ ବେଶୀ ହେଇଗଲା। The Gajapati. Gajapati were a medieval Hindu dynasty that ruled over Kalinga. Gajapati ମାନେ ଆପଣଙ୍କୁ ମୁଁ 100 ଥର କହିଲିଣି, ଗଙ୍ଗ ମାନେ ଆସିଲେ 1038ରେ, ଗଜପତି ମାନେ ଆସିଲେ, ଗଜପତି ଯାହାକୁ ସୂର୍ଯ୍ୟବଂଶୀ କହୁଛନ୍ତି, 1434। 1434 ଗୋଟିଏ ମାତ୍ର ଅପସନ୍ ଅଛି, 14 ଆଉ ଗୋଟିଏ ଅଛି, ଏଇଟା ହେବନି। 1434, 1541। କାହିଁକିନା 1541ରେ ଲାଷ୍ଟ ଗଜପତି କିଙ୍ଗ କକ୍ଷର ଦେବକୁ ଭୋଇ ଡାଇନେଷ୍ଟିର ଗୋବିନ୍ଦ ବିଦ୍ୟାଧର ମାନେ କ'ଣ ମାରିକି ଗୋବିନ୍ଦ ବିଦ୍ୟାଧର ନ୍ୟୁ ଡାଇନେଷ୍ଟି, ଭୋଇ ଡାଇନେଷ୍ଟି ତିଆରି କରିଥିଲେ। Who among the following initiated the Ganga dynasty in Odisha? Ganga dynasty ଓଡ଼ିଶାରେ କିଏ ଷ୍ଟାର୍ଟ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଜ୍ରହସ୍ତ ପଞ୍ଚମ। ରାଜା ରାଜଦେବ ନୁହଁ, କାମରନାଭ। ଦେଖନ୍ତୁ, କାମରନାଭ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର, ଗୋଟେ ଫାଉଣ୍ଡର ମେମ୍ବର, କିନ୍ତୁ ଓଡ଼ିଶାରେ ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ କିଏ କରିଥିଲେ ନା ଅନନ୍ତ ବର୍ମନ ବଜ୍ରହସ୍ତ ପଞ୍ଚମ। ଠିକ୍ ଅଛି। Next question, the kingdom of Odisha reached the zenith of its glory under which dynasty? ଏଠି କିଙ୍ଗଡମ୍ ଅଫ୍ ଓଡ଼ିଶା ନୁହେଁ, ଏଇଟା ଲେଖା ହେଇଥାନ୍ତା the art and architecture of Odisha. Art and architecture of Odisha ତ ଜେନିଥରେ କେବେ ପହଞ୍ଚିଥିଲା ଗ୍ଲୋରି? ତ ଏଇଟା ବି ହେଇପାରିବ ଗୋଟେ କୋଶ୍ଚିନ୍ ଏଇଟା। ତ କ'ଣ ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟିରେ ଆପଣମାନେ ଜାଣିଥିବେ, ଓଡ଼ିଶାର ଟେମ୍ପଲ୍ ଆର୍କିଟେକ୍ଚର, ସନ୍ ଟେମ୍ପଲ୍ ଗଙ୍ଗ ଡାଇନେଷ୍ଟି ସମୟରେ ବନା ହେଇଥିଲା। ହଁ, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ଜଗନ୍ନାଥ ଟେମ୍ପଲ୍, ସେ ଗଙ୍ଗ ଡାଇନେଷ୍ଟି ସମୟରେ ବନା ହେଇଥିଲା। କେବେ? ଜଗନ୍ନାଥ temple 12 century, sun temple 13 century. ତ ଏଇଗୁଡ଼ା ଆପଣ ମନେ ରଖିବେ। ତ ଏଇ ସେଇଥିପାଇଁ କୁହାଯାଉଛି କି ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚର ପୁରା ଗ୍ଲୋରି, ପୁରା ଜେନିଥରେ, ଶୀର୍ଷରେ ପହଞ୍ଚିଥିଲା। ଯଦି ଓଡ଼ିଆ ଲିଟରେଚର କେବେ ଶୀର୍ଷରେ ପହଞ୍ଚିଥିଲା ପଚରା ହେବ, ତା ଗଜପତି ଡାଇନେଷ୍ଟି ସମୟରେ, ଗଜପତି ଡାଇନେଷ୍ଟି। ଠିକ୍ ଅଛି। କାହିଁକିନା ଗଜପତି ଡାଇନେଷ୍ଟି କିଏ ଆସିଥିଲେ? ସାରଳା ଦାସ, କପିଳେନ୍ଦ୍ର ଦେବ ଟାଇମ୍ରେ। ହଁ, ଦେନ୍ ଦେଖିବା, which Ganga ruler built the world famous Konark temple? World famous Konark ଟେମ୍ପଲକୁ କେଉଁ ଗଙ୍ଗ ରୁଲର ବନେଇଥିଲେ? ନରସିଂହ ଦେବ ପ୍ରଥମ। ବହୁତ ଇଜି କୋଶ୍ଚିନ୍। ଭାନୁଦେବ ଚତୁର୍ଥ ନୁହେଁ, ଇଏ ହେଉଛନ୍ତି ଲାଷ୍ଟ ଗଙ୍ଗ ରୁଲର। ଚୋଡ଼ଗଙ୍ଗ ଦେବ ନୁହେଁ, ଇଏ ହେଉଛନ୍ତି ଜଗନ୍ନାଥ ଟେମ୍ପଲ ବନେଇଥିଲେ, ଆଙ୍କ ସମୟରେ ଷ୍ଟାର୍ଟ ହେଇଥିଲା। ତ ରାଜରାଜ ଦେବ ନୁହେଁ, ତ ଇଏ ଅପସନ୍ ନୁହେଁ। ତ ନରସିଂହ ଦେବ ପ୍ରଥମ ହେଉଛନ୍ତି ଫାଷ୍ଟ। ଦେଖନ୍ତୁ, କୋଶ୍ଚିନ୍ ମୁଁ ଯଦି ଖାଲି ଆପଣଙ୍କୁ କୋଶ୍ଚିନ୍ ଆନ୍ସର ଘୋଷେଇବି, ମାନେ ମୋତେ 60ଟା କୋଶ୍ଚିନ୍ 10 ମିନିଟ୍ ଲାଗିବ। ମୁଁ 10 ମିନିଟ୍ରେ କୋଶ୍ଚିନ୍ ଆନ୍ସର ଘୋଷେଇ ଦେବି। କିନ୍ତୁ ମୁଁ 60ଟା କୋଶ୍ଚିନ୍କୁ ଯଦି ଆପଣଙ୍କୁ 25 ମିନିଟ୍ ନେବି, ତାମାନେ ଭାବନ୍ତୁ କେତେ ବଢ଼ିଆ ସେ ଆମେ ଡିସ୍କସନ୍ କରିକି ଯିବା। ଆପଣ ମେଡ଼ିଆଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା, ମୁଁ ଆପଣଙ୍କୁ କହୁଛି, ଆଉ କେଉଁଠୁ ଦେଖିବାକୁ ପଡ଼ିବନି। ଗୋଟିଏ ଜାଗାରେ ଥିଓରି କଭର, ଗୋଟିଏ ଜାଗାରେ MCQ cover ହେଲା, ଆଉ ତାପରେ ମକ୍ ଟେଷ୍ଟ ମୁଁ ଆପଣଙ୍କ ପାଇଁ ଆଣିବି। ମକ୍ ଟେଷ୍ଟ ପୁରା ବଢ଼ିଆ ସେ ଆଣିବି। ଆଉ ଆହୁରି ବି ମଧ୍ୟ ଆସିବ। କମ୍ପ୍ଲିଟ୍ ସିରିଜ୍ କମ୍ପ୍ଲିଟ୍ ହେଲା ସରିଲା ପରେ ଯାହା ବି ରହିଯାଇଥିବ, ଖୋଜି ଖୋଜି କୋଶ୍ଚିନ୍ ଅଣା ହେବ। ଆଉ କିଛି କୋଶ୍ଚିନ୍ ହେଇପାରିବ କି? ଏଗୁଡ଼ା ତ most important high yield question ସବୁ। ଦ ଗ୍ରେଟ୍ ପୋଏଟ୍ ଜୟଦେବ, ଜୟଦେବ କଥା ଆସିଲା, flourished during which dynasty in Odisha? Jaydev କେଉଁ ଡାଇନେଷ୍ଟି ସମୟରେ ଓଡ଼ିଶାରେ ଜୟଦେବଙ୍କର ମାନେ ଜୟଦେବ ଆସିଥିଲେ ଓଡ଼ିଶାକୁ? ତ ଗଙ୍ଗ ଡାଇନେଷ୍ଟି ଆର କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। What were ଦ ଜୟଦେବଙ୍କର କ'ଣ ଗୋଟେ ବୁକ୍ ଅଛି, ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ, ସେଇଟା ମନେ ରଖିବେ। ସେ ଗ୍ରେଟ୍ ପୋଏଟ୍ ଜୟଦେବ, ତାଙ୍କୁ ଫ୍ଲୋରିଷ୍ଟ କରିଥିଲେ ଗଙ୍ଗ dynasty. What were the provinces called during the Ganga dynasty in Odisha? Ganga ଡାଇନେଷ୍ଟିରେ ପ୍ରୋଭିନ୍ସକୁ କ'ଣ କୁହାଯାଉଥିଲା? ଥିଓରିରେ କହିଛି ବିଷୟ, ବିଷୟକୁ ପ୍ରୋଭିନ୍ସକୁ କୁହାଯାଉଥିଲା ବିଷୟ। ତ ଗଙ୍ଗ ଡାଇନେଷ୍ଟି ଯେଉଁମାନେ ଗଙ୍ଗ ଆଡମିନିଷ୍ଟ୍ରେସନ୍ ପୁରା ଦେଖିଥିବେ ଥିଓରି କ୍ଲାସ୍, ସେମାନେ ଜାଣିପାରିବେ। Sri Chaitanya, the famous Vaishnava saint of Bengal, ତ visited Odisha during the reign of, କାହା ସମୟରେ ଚୈତନ୍ୟ ବେଙ୍ଗଲରୁ ବୁଲିବାକୁ ଆସିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆସିଥିଲେ। ଠିକ୍ ଅଛି। Then which river served as the boundary between the Gajapati dynasty and the Vijayanagara Empire in 1513 AD? ତ ଗଜପତି ଆଉ ବିଜୟନଗର ଏମ୍ପାୟାର ମଧ୍ୟରେ କେଉଁ ରିଭରଟା ବାଉଣ୍ଡରୀ ସେୟାର କରୁଥିଲା? ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ। କୃଷ୍ଣା। ଠିକ୍ ଅଛି। ମୁଁ ଆପଣମାନଙ୍କ ପାଇଁ ଲାଷ୍ଟକୁ ଗୋଟେ କୋଶ୍ଚିନ୍ ବି ମଧ୍ୟ ଆଣିଛି, କମେଣ୍ଟ ସେକ୍ସନ୍ ସମସ୍ତେ ଦେବେ, ବଢ଼ିଆ କୋଶ୍ଚିନ୍ ଗୋଟେ ଆଣିଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି କଣ୍ଟେଣ୍ଟ ଆପଣ ପେଡ଼୍ରେ କେଉଁଠି ପାଇବେନି। ମୁଁ ଆପଣଙ୍କୁ ଏସବୁ କଣ୍ଟେଣ୍ଟ ଫ୍ରିରେ ଦେଉଛି, ଆପଣ ବିଶ୍ୱାସ କରନ୍ତୁ, ଏମିତି କଣ୍ଟେଣ୍ଟ ଆପଣ ପେଡ଼୍ରେ କେଉଁଠି ପାଇବେନି। କେତେ ସମୟ ଲାଗୁଛି ଏଥିରେ ଆପଣ ଭାବନ୍ତୁ, କେତେ ଇଫୋର୍ଟସ୍ ଲାଗୁଛି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ସରିଯାଇଥିଲା ତ, ସରି। Quli Qutub Shah invaded Odisha during the reign of which ruler? କୁଲି କୁତୁବ ଶାହ କାହା ସମୟରେ ଓଡ଼ିଶାକୁ ମାନେ ଇନଭେଡ୍ କରିଥିଲେ, ହେଲା, ଆଟାକ୍ କରିଥିଲେ? ପ୍ରତାପ ରୁଦ୍ରଦେବଙ୍କ ସମୟରେ। ଠିକ୍ ଅଛି। The terms ଗୁଣ୍ଠ, ମାଣ, ବାଟି during the Gajapati dynasty. Gajapati dynasty ସମୟରେ ଯେଉଁ ଗୁଣ୍ଠ, ମାଣ, ବାଟି ବର୍ତ୍ତମାନ ବି ଚାଲିଛି ସେ ଗୁଣ୍ଠ, ମାଣ, ବାଟି ଏଇ ସମୟଟା, କାହିଁକିନା ଏଇଟା ପୁରା ଭଲସେ ଏଭଲ୍ଭ ହେଇଯାଇଥିଲା ଗଜପତି ଡାଇନେଷ୍ଟି ସମୟରେ। ଏଇଟା କ'ଣ ଲ୍ୟାଣ୍ଡର ଡିଫରେଣ୍ଟ ୟୁନିଟ୍ ଗୁଡ଼ା ସବୁ, ଯେଉଁ ଜମିର ମାପକ, ଜମି ମାପକର ଏକକ ଗୁଡ଼ା, ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ, ସେତେବେଳେ ପୁରା ଏଇ ଜିନିଷ ଚାଲିଥିଲା। ଏବେ ମଧ୍ୟ ଏଇ ଜିନିଷ ଚାଲିଛି, ଗୁଣ୍ଠ, ମାଣ, ବାଟି। ଠିକ୍ ଅଛି। ତ the rise of the Sarala ଯୁଗ, ସାରଳା ଯୁଗ ମେଡିଭାଲ ହିଷ୍ଟ୍ରିରେ କନସିଡର କରାଯାଉଛି କେଉଁ ଡାଇନେଷ୍ଟି? ଆପଣଙ୍କୁ ହଜାର ଥର କହିଲେଣି, ଗଜପତି ଡାଇନେଷ୍ଟି, ସାରଳା ଯୁଗ, ପ୍ରତାପ ରୁଦ୍ରଦେବ, ସରି, କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ ନୁହେଁ, କପିଳେନ୍ଦ୍ର ଦେବ। ତାପରେ next question, who was the founder of the Bhoi dynasty? Bhoi dynasty founder କିଏ? ଚକ୍ର ପ୍ରତାପ ନୁହେଁ, ଜନରମୋହନ ବିଦ୍ୟାଧର ନୁହେଁ, ନରସିଂହ ଜେନା ନୁହେଁ, ଗୋବିନ୍ଦ ବିଦ୍ୟାଧର। ଯେଉଁଟା ଦରକାର ସେଇଟାକୁ ମାନେ ବୁଝେଇବି, ଯେଉଁଟା ଦରକାର ନାହିଁ ସ୍ପିଡ଼ କହିବି, କାହିଁକିନା ବାରମ୍ବାର ହେଉଛି ନା। Gobinda Bidyadhar recognize the river of Godavari as the tributary between, sorry, ବାଉଣ୍ଡରୀକୁ ମୁଁ ଟ୍ରିବ୍ୟୁଟାରୀ ପଢ଼ି ଦେଉଛି, boundary between Golconda and Odisha. Gobinda Bidyadhar ଆପଣମାନେ ଜାଣିଥିବେ, ଗୋବିନ୍ଦ ବିଦ୍ୟାଧର ଯେତେବେଳେ କାହାକୁ ଆଟାକ୍ କଲା? ଗଜପତିର ଲାଷ୍ଟ ରୁଲର କଖାର ଦେବଙ୍କୁ ଆଟାକ୍ କରିକି ଭୋଇ ଡାଇନେଷ୍ଟି ଏଷ୍ଟାବ୍ଲିଶ କଲା ନା। ତାପରେ ବି ତାର ଭୟ ଥିଲା କାଳେ ସୁଲତାନ ଅଫ୍ ଗୋଲକୁଣ୍ଡା ବି ମୋତେ ଆଟାକ୍ କରିଦେଇପାରେ। ସେଥିପାଇଁ ଗୋଟେ ଟ୍ରିଟି ସାଇନ୍ କଲା କି ଗୋଦାବରୀ ରିଭର ରହିଲା ଏଇଟା, ଗୋଦାବରୀ ରିଭରର ଉପର ସାଇଡ଼୍ରେ ମୋର, ତଳକୁ ତୁମର। ତ ସୁଲତାନ ଅଫ୍ ଗୋଲକୁଣ୍ଡା ସହିତ ସାଇନ୍ କରିଥିଲା। When did Mukunda Deva ascend throne of Odisha? Mukunda Deva ଓଡ଼ିଶାରେ କେବେ ବସିଲେ? ଆପଣମାନଙ୍କୁ କହିଛି 1560ରେ। କିଛି ବହିରେ 1559 ଲେଖା ହେଇଥିବ, ମାରିପାରିବେ 1559। ଯଦି 1560 ଥିବ ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ 1560ରୁ 1568 ପର୍ଯ୍ୟନ୍ତ ଇଏ ଇଷ୍ଟର୍ଣ୍ଣ ଚାଲୁକ୍ୟ ଡାଇନେଷ୍ଟି କରିଥିଲେ ଓଡ଼ିଶାରେ। କିଏ? ମୁକୁନ୍ଦ ଦେବ। Last Hindu ruler, independent, last independent Hindu ruler କିଏ? ମୁକୁନ୍ଦ ଦେବ। ଆଙ୍କ ପରେ ଆସିଲେ ସୁଲେଇମାନ ଖାନ କରାନି, କରାନି ଡାଇନେଷ୍ଟି। ଏ ଦେଖନ୍ତୁ, 1560 ମୁକୁନ୍ଦ ଦେବ। ସିଏ କାହାକୁ ମାରିକି ଆସିଥିଲେ? ଭୋଇ ଡାଇନେଷ୍ଟିର ରଘୁରାମ ରେ, ଏଠି ଲେଖା ହେଇଛି ତ ରଘୁରାମ ରେ, ରଘୁରାମ ରେକୁ 1559ରେ କିଲ୍ କରିକି ଆସିଥିଲେ। ସବୁ ମରାମରି କରିକି, ଯୁଦ୍ଧ କରିକି ସବୁ ସେତେବେଳେ ମାନେ ସିଂହାସନରେ ବସୁଥିଲେ। When did Muslim rule, Muslim rule କେବେ ଶାସନ ହେଇଥିଲା ଓଡ଼ିଶାରେ ନା 1568 ଏଡିରେ ବାୟ ସୁଲେଇମାନ ଖାନ କରାନି। ଯଦି ଭିଡ଼ିଓ ସ୍ଲୋ ଲାଗୁଛି ଆପଣଙ୍କୁ, ତାହେଲେ ଆପଣ 2x ସ୍ପିଡ଼ରେ ଦେଖିପାରିବେ, କିନ୍ତୁ ମୁଁ ସ୍ପିଡ଼ ଗଲାବେଳକୁ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୋତେ ଭଲସେ ବୁଝେଇ ବୁଝେଇ ଆପଣ ସମସ୍ତଙ୍କୁ ନେବାକୁ ପଡ଼ିବ। Who was the first Muslim ruler of Odisha? Muslim ruler ପ୍ରଥମ ଓଡ଼ିଶାର କିଏ ନା ସୁଲେଇମାନ ଖାନ କରାନି। ଠିକ୍ ଅଛି। Next question, Sulaiman Karrani appointed which of the following two governor of Odisha and Puri? ଓଡ଼ିଶାର ଜଣେ ଗଭର୍ଣ୍ଣର, ପୁରୀର ଜଣେ ଗଭର୍ଣ୍ଣର ସୁଲେଇମାନ କରାନି ଆପଏଣ୍ଟମେଣ୍ଟ କରିଥିଲେ। ନାସିର ଖାନ କୁତୁଲ ଖାନ, ମାନସିଂ କୁତୁଲ ଖାନ, ବାଦର ତାକି ଖାନ, ଲୋଧି କୁତୁଲ ଖାନ। ଲୋଧି କୁତୁଲ ଖାନ, କୁତୁଲ ଖାନ ଗଭର୍ଣ୍ଣର ଅଫ୍ ପୁରୀ, ଲୋଧି ହେଉଛନ୍ତି ଗଭର୍ଣ୍ଣର ଅଫ୍ କ'ଣ? ଓଡ଼ିଶା। ଠିକ୍ ଅଛି। In the context of the medieval history of Odisha, who want was Kala Pahada? Kala Pahada original name କ'ଣ? ରାଜୀବ ଲୋଚନ ରେ। ସବୁ ଜଗନ୍ନାଥ ଟେମ୍ପୁଲ ପୁରୀ, ସନ୍ ଟେମ୍ପୁଲ କୋଣାର୍କ ସବୁ ଡିଷ୍ଟ୍ରକ୍ସନ୍ ଇଏ ହିଁ କରିଥିଲା। କ'ଣ ପାଇଁ କ'ଣ ଡିଟେଲ ପୂର୍ବରୁ କହିଛି। ଇଏ କ'ଣ? A cruel king of Gajapati dynasty? No. A high monument with temple? No. A kind of pilgrim tax? No. A Hindu general of Sulaiman Karrani. Sulaiman Karrani ମୁସଲମାନଟା, ତାର ଗୋଟେ ହିନ୍ଦୁ ଜେନେରାଲ ଥିଲା କଳା ପାହାଡ଼, ତାର ଅରିଜିନାଲ ନେମ୍ ହେଉଛି ରାଜୀବ ଲୋଚନ ରେ। ପରୀକ୍ଷାରେ ଆସି ସାରିଛି already question. Odisha was divided into how many Sarkar under Akbar reign? ପାଞ୍ଚଟା। ଆକବର ସମୟରେ ପାଞ୍ଚଟା ସରକାରରେ ଓଡ଼ିଶା ଡିଭାଇଡ୍ କରାହେଇଥିଲା। କ'ଣ କ'ଣ କହିଛି। Which of the following was not of the one of the five Sarkar? ଏ ଭିତରୁ କୋଉଟା ଫାଇଭ୍ ସରକାର ନୁହେଁ? ଭଦ୍ରକ ଗୋଟେ ଥିଲା, କଟକ ଥିଲା, ଜଳେଶ୍ୱର ଥିଲା, ଯେଉଁଥିରେ ଇନକ୍ଲୁଡ଼ ମେଦିନାପୁର ଥିଲା, ବାଇଡର ନୁହେଁ। ଠିକ୍ ଅଛି।
Under which Mughal empire did Odisha become a separate Suba? ସେ ଓଡ଼ିଶା ପୂର୍ବରୁ ବେଙ୍ଗଲ ସୁଭା ଅଣ୍ଡରରେ ଥିଲା ଆକବର ସମୟରେ। ଜାହାଙ୍ଗୀର ଯେତେବେଳେ ଆସିଲେ, ଜାହାଙ୍ଗୀର ନା ଶାହଜାହାନ, ଔରଙ୍ଗଜେବ ତ ନୁହେଁ, ଆକବର ନୁହେଁ, ଜାହାଙ୍ଗୀର ସମୟରେ ଓଡ଼ିଶା ଗୋଟେ ସେପାରେଟ୍ ସୁଭା ହେଲା, ସେପାରେଟ୍ ସୁଭା ଗୋଟେ ହେଲା। Next, which place in Odisha served as the seat of Mughal administration during Shahjahan reign? Just a second, call ଗୋଟେ। ହଁ, କ'ଣ କହୁଥିଲି? Which place in Odisha served as the seat of Mughal administration during Shahjahan? ଶାହଜାହାନଙ୍କ period ସମୟରେ, ଶାହଜାହାନ କି ମୁଗଲ ଆଡମିନିଷ୍ଟ୍ରେସନ ଶାହଜାହାନ ଥିଲେ। ଶାହଜାହାନ ପିରିୟଡ଼ ସମୟରେ ଓଡ଼ିଶାର କେଉଁ ଜାଗାରେ ମାନେ ସେ ଆଡମିନିଷ୍ଟ୍ରେସନ କରୁଥିଲେ ଶାହଜାହାନ, କିମ୍ବା ଓଡ଼ିଶାର ସେଇ ସମୟ କେଉଁ ସମୟରେ ସେ ଆଡମିନିଷ୍ଟ୍ରେସନ କରୁଥିଲେ ଶାହଜାହାନ ମୁଗଲର? ତ ସେଇଟା ଆପଣ ବହୁତ ଇଜି କୋଶ୍ଚିନ୍। ପୁରୀ ନୁହେଁ, ଗଞ୍ଜାମ ନୁହେଁ, ଖୋର୍ଦ୍ଧା ନୁହେଁ, କଟକ। ବହୁତ ଇଜି କୋଶ୍ଚିନ୍ ଏଇଟା। Next, during whose reign did Murshid Quli Khan become the governor of Odisha? ଓଡ଼ିଶାର ମୁର୍ଶିଦ କୁଲି ଖାନ, ମୁର୍ଶିଦ କୁଲି ଖାନ ଆପଣମାନେ ପଢ଼ିବେ, ନାଇବ ନଜିବ ବେଙ୍ଗଲରେ ମୁଁ ପଢ଼େଇଛି, became the governor of Odisha. ତ ମୁର୍ଶିଦ କୁଲି ଖାନ କାହା ସମୟରେ? ହଁ, ଶାହଜାହାନ, ଔରଙ୍ଗଜେବ, ଜାହାଙ୍ଗୀର, ଆକବର। ଶାହଜାହାନ। ତ ଏଇଟା ଡ୍ୟୁରିଂ ହୁଜ୍ ରେନ୍, କାହାର ଶାସନ ସମୟରେ ମୁର୍ଶିଦ କୁଲି ଖାନ ଓଡ଼ିଶାର ଗଭର୍ଣ୍ଣର ରୂପେ ବସିଥିଲେ? ତ ଆର କରେକ୍ଟ ଆନ୍ସର ଆଉ କ'ଣ ହେବ? ତ ଔରଙ୍ଗଜେବ, ଓବିୟସଲି ଔରଙ୍ଗଜେବ। ଔରଙ୍ଗଜେବ ହେଉଛନ୍ତି କ'ଣ ଲାଷ୍ଟ ମୁଗଲର ଗୋଟେ ଷ୍ଟ୍ରଙ୍ଗ ରୁଲର। ତ ଧୀରେ ଧୀରେ ତାପରେ ୱିକନେସ୍ ସବୁ ହେଇଗଲା, ଲ୍ୟାଟର ମୁଗଲ ଆସିଲେ। Who built the Kadam? ଏଇଟା ତ କୋଶ୍ଚିନ୍ ଆସିଛି। କଦମ ରସୁଲ କେଉଁଠି ବନା ହେଇଥିଲା? ବାଲେଶ୍ୱରରେ। କିଏ ବିଲ୍ଡ କରିଥିଲେ? ସେଇ ମୁର୍ଶିଦ କୁଲି ଖାନ। ଠିକ୍ ଅଛି। ସରି, ମହମ୍ମଦ ତାକି ଖାନ। ହଁ, ମହମ୍ମଦ ତାକି ଖାନ। ସୁଜାଉଦ୍ଦିନ ମହମ୍ମଦ ନାହିଁ, ମୁର୍ଶିଦ କୁଲି ଖାନ ନାହିଁ, ଅଲିଭର ମହମ୍ମଦ ତାକି ଖାନ। ଇଏ ହିଁ ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିଥିଲେ, ଇଏ ହିଁ ବାଲେଶ୍ୱରରେ କଦମ ରସୁଲ ବନେଇଥିଲେ। ଠିକ୍ ଅଛି। Next, which Naib Nazim attack the Jagannath temple at Puri? ପୁରୀରେ ଜଗନ୍ନାଥ ଟେମ୍ପଲ, ପୁରୀ ଜଗନ୍ନାଥ ଟେମ୍ପଲକୁ କୁହନି, ସେଇ ମହମ୍ମଦ ଟାକି ଖାନ, ସେ ହିଁ ଆଟାକ୍ କରିଥିଲେ ପୁରୀ ଜଗନ୍ନାଥ ଟେମ୍ପଲକୁ। Odisha was divided into how many broad political division under the Maratha? Maratha ଦୁଇଟା ଷ୍ଟ୍ରଙ୍ଗଲି ମାନେ ଡିଭାଇଡ୍ କରାଯାଇଥିଲା। ଗୋଟେ କ'ଣ? ମୁଗଲ ବନ୍ଦୀ। ମୁଗଲ ବନ୍ଦୀ ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଯାଇଥିଲା, COASTL, coastal district ହେଲା। ତ ଆଉ ଗୋଟେ ଗଡ଼ଜାତ। ଗଡ଼ଜାତ ମାନେ ହିଲି ଏରିଆ ସବୁ, ମାନେ ହିଲି ମାନେ ପାହାଡ଼, ହିଲ୍ସ ଏରିଆ ସବୁ ଯାଇଥିଲା। ତ ଦୁଇଟା ଷ୍ଟ୍ରଙ୍ଗଲି ପଲିଟିକାଲ ଡିଭିଜନ କେତେଟା ହେଇଥିଲା? ଦୁଇଟା। କାହା ସମୟରେ? ମରାଠା ସମୟରେ। ତ 32ଟା କୋଶ୍ଚିନ୍ ହେଇଗଲାଣି ଅଲମୋଷ୍ଟ 17 ମିନିଟ୍ରେ। ତ ଆମେ 30 ମିନିଟ୍ ଭିତରେ ସବୁ କିଛି କମ୍ପ୍ଲିଟ୍ ହେଇଯିବ ଆମର 60ଟା question. The pilgrim tax in Odisha introduce first time? କିଏ ପିଲଗ୍ରିମ୍ ଟ୍ୟାକ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପ୍ରଥମ ଥର ପାଇଁ ଓଡ଼ିଶାରେ? ମରାଠା ମାନେ। ଠିକ୍ ଅଛି। According to many historian, who among the following Ganga rulers were the contemporary of Jayadeva? Jayadeva, the great devotional poet of Odisha, ଜୟଦେବଙ୍କର contemporary କିଏ? କୋଶ୍ଚିନ୍ଟା ଏଇଟା ପଚାରୁଛି। ଚୋଡ଼ଗଙ୍ଗ ଦେବ ନା ରାଜରାଜ ଦ୍ୱିତୀୟ ନା କାମର୍ଣ୍ଣବ ରାଘବ? ରାଜରାଜ ଦ୍ୱିତୀୟ। ପରୀକ୍ଷାରେ ହଜାର ଥର ପଡ଼ିଛି। କାହା ସମୟରେ ଜୟଦେବ ଓଡ଼ିଶାକୁ ଆସିଥିଲେ ନା ରାଜରାଜ ଦ୍ୱିତୀୟ ସମୟରେ। ସେ ଗଙ୍ଗ ଡାଇନେଷ୍ଟିର Ganga ruler. Arrange the following Ganga ruler in the correct chronologically order. Correct chronologically ଅର୍ଡ଼ରରେ first ପ୍ରଥମେ ଚୋଡ଼ଗଙ୍ଗ ଦେବ କିମ୍ବା ନରସିଂହ ଦେବ କିମ୍ବା ରାଜରାଜ ଦ୍ୱିତୀୟ କିମ୍ବା ଭାନୁଦେବ ପ୍ରଥମ, କାହା ପରେ କେଉଁ? ତ କ'ଣ ହେବ ଆର କରେକ୍ଟ ଆନ୍ସର? ଫାଷ୍ଟ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପରେ କିଏ ଆସିବେ ନା ରାଜରାଜ ଦ୍ୱିତୀୟ। ତାପରେ ଆସିବେ ରାଜରାଜ ଦ୍ୱିତୀୟ ପରେ ନରସିଂହ ଦେବ ପ୍ରଥମ, ତାପରେ ଆସିବେ ଭାନୁଦେବ ପ୍ରଥମ। ଭାନୁଦେବ ପ୍ରଥମ, 1324। The capital of Ganga empire under Chodaganga Deva. Chodaganga Deva ସମୟରେ ଗଙ୍ଗ ଏମ୍ପାୟାର କ୍ୟାପିଟାଲ। ବହୁତ ଇଜି କୋଶ୍ଚିନ୍, ବହୁତ ଥର ପରୀକ୍ଷାରେ ଆସିଛି, କଳିଙ୍ଗ ନଗରୀ। Who among the following initiated Ganga dynasty in Odisha? ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟି କିଏ ଇନିସିଏଟ୍ ତିଆରି ମାନେ ଇନିସିଏଟ୍ କରିଥିଲେ ନା ଅନନ୍ତ ବର୍ମନ ବଜ୍ରହସ୍ତ ପଞ୍ଚମ। ଠିକ୍ ଅଛି। କାମର୍ଣ୍ଣବ ଗଙ୍ଗ ଡାଇନେଷ୍ଟିର ଜଣେ ଫାଉଣ୍ଡର ଥିଲେ। କହିଛି ପୂର୍ବରୁ, ଭଲସେ ବୁଝେଇ କହିଛି। Who among the following Ganga ruler started the construction of the Jagannath temple Puri? Puri Jagannath ଟେମ୍ପଲର construction କାମ କାହା ସମୟରେ ଆରମ୍ଭ ହୋଇଥିଲା ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗଙ୍କ ସମୟରେ ଆରମ୍ଭ ହୋଇଥିଲା। କମ୍ପ୍ଲିଟ୍ ହେଇଥିଲା ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ। ପଚରା ହେଇଥିବ ତାପରେ ନେକ୍ସଟ କ୍ୱେଶ୍ଚିନ୍, କମ୍ପ୍ଲିଟ୍ କେବେ ହେଇଥିଲା ନା ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ। ଠିକ୍ ଅଛି। 40 number question, the famous Lingaraj temple was a magnificent creation of, ମାନେ ଲିଙ୍ଗରାଜ ଟେମ୍ପଲଟା କିଏ ବନେଇଛନ୍ତି, କେଉଁ ଡାଇନେଷ୍ଟି ବନେଇଛନ୍ତି? ଆପଣମାନେ ଜାଣିଥିବେ ଲିଙ୍ଗରାଜ ଟେମ୍ପଲ ହେଇଥିଲା 11 ସେଞ୍ଚୁରୀରେ, ଜଗନ୍ନାଥ ଟେମ୍ପଲ 12ରେ, କୋଣାର୍କ 13ରେ। ତ ଲିଙ୍ଗରାଜ ସୋମବଂଶୀ ମାନେ ନା ସୂର୍ଯ୍ୟବଂଶୀ, ସୋମବଂଶୀ, ସୂର୍ଯ୍ୟବଂଶୀ କନଫ୍ୟୁଜନ୍ ହୁଅନ୍ତୁନି। ସୂର୍ଯ୍ୟବଂଶୀ ଯିଏ, ଗଜପତି ଡାଇନେଷ୍ଟି ସିଏ। ଠିକ୍ ଅଛି। ତ ଇଏ ନୁହେଁ, ଶୈଳୋଦ୍ଭବ ନୁହେଁ, ଗଙ୍ଗ ନୁହେଁ, ସୋମବଂଶୀ ମାନେ ବନେଇଥିଲେ।
ଲିଙ୍ଗରାଜ ମନ୍ଦିରକୁ। The Ananta Vasudeva temple in Bhubaneswar was built by କିଏ? ରାଣୀ କୁଇନ୍ ଚନ୍ଦ୍ରିକା ଦେବୀ। କାହା ସମୟରେ? ଭାନୁଦେବଙ୍କ ପ୍ରଥମ, ଭାନୁଦେବ ପ୍ରଥମ ସମୟରେ ବନେଇଥିଲେ ଚନ୍ଦ୍ରିକା ଦେବୀ। ଆଉ ଚନ୍ଦ୍ରିକା ଦେବୀଙ୍କ ବାପାଙ୍କ ନାଁ କ'ଣ? ଯିଏ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ମାରିପାରିବେ, ଦେଇପାରିବେ। ଠିକ୍ ଅଛି। ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ କାହା ସମୟରେ? ଗଙ୍ଗ ଡାଇନେଷ୍ଟି ସମୟରେ। ବହୁତ ଇଜି କୋଶ୍ଚିନ୍ ଯେଉଁଗୁଡ଼ା, ବହୁତ ଜଲ୍ଦି ପଳେଇବା। ନରସିଂହ ଦେବ ମାନେ ଆସେଣ୍ଡ ଥ୍ରୋନ୍ କେବେ ସିଂହାସନରେ ନରସିଂହ ଦେବ ପ୍ରଥମ ବସିଥିଲେ, ଯିଏକି କୋଣାର୍କ ସନ୍ ଟେମ୍ପଲ୍ ବନେଇଥିଲେ? 1038 ଏଡିରେ ସିଏ ସିଂହାସନରେ ବସିଥିଲେ। ଠିକ୍ ଅଛି। Narasimha Deva was a great patron of, Narasimha Deva Telugu ନୁହଁ, ପାଲି ନୁହଁ, ହିନ୍ଦୀ ନୁହେଁ, ସାଂସ୍କ୍ରିଟ। ଆପଣ ଜାଣିଥିବେ, ଗଙ୍ଗ ସମୟରେ ସାଂସ୍କ୍ରିଟ ଲିଟରେଚର ବହୁତ ପ୍ରଚାର ପ୍ରସାର ହେଉଥିଲା। ତାପରେ ଗଜପତି ସମୟରେ କ'ଣ ଆସିଲା? ଗଜପତି ସମୟରେ ଓଡ଼ିଆ ଲିଟରେଚର, ସାରଳା ଯୁଗ। Who among the following Ganga ruler transferred his capital Abhinava Varanasi Cuttack to modern city? ମାନେ ସେ କୋଶ୍ଚିନ୍ ପଚାରୁଛି କି ଏମାନଙ୍କ ଭିତରୁ କେଉଁ ଗଙ୍ଗ ରୁଲର ତାଙ୍କର କ୍ୟାପିଟାଲକୁ ସେ ଟ୍ରାନ୍ସଫର କରିଥିଲେ ଅଭିନବ ବାରାଣାସୀ କଟକ, ମାନେ କଟକ ସିଟିକୁ? ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ ଦ୍ୱିତୀୟ, ଅନଙ୍ଗ ଭୀମ ଦେବ ତୃତୀୟ, ରାଜରାଜ ଦ୍ୱିତୀୟ। ତ ଅନଙ୍ଗ ଭୀମ ଦେବ ତୃତୀୟ। The Sun Temple at Konark build ହେଇଥିଲା। ସନ୍ ଟେମ୍ପୁଲ କିଏ ବନେଇଥିଲେ ନା ନରସିଂହ ଦେବ ପ୍ରଥମ। ସେ ତାଙ୍କର ରେନ୍, ତାଙ୍କ ପିରିୟଡ଼ କେବେ ନା 1238 ଏଡିରେ। ତ 1238 ଏଡି, 1238 ଏଡି, 1238ରୁ 1264 ଏଡି ଭିତରେ, କାରଣ ତାଙ୍କର ମାନେ ତାଙ୍କେ ସିଂହାସନରେ ଏଇ ସମୟରେ ହିଁ ବସିଥିଲେ ଥ୍ରୋନରେ। ଠିକ୍ ଅଛି। Sun Temple World UNESCO Heritage Site କେବେ? 1984ରେ। ଓନ୍ଲି ୱାନ୍, ଓଡ଼ିଶାର ଗୋଟିଏ ମାତ୍ର। Sarala Das wrote his immortal magnum opus Mahabharata in Odia language during the reign of. ଦେଖନ୍ତୁ, କୋଶ୍ଚିନ୍ କେମିତି ଲେଖା ହେଇଛି ସାର୍। ସେ କହୁଛନ୍ତି କି ସାରଳା ଦାସ ଯେଉଁ ମହାଭାରତ ଲେଖିଛନ୍ତି, ସିଜିଏଲ୍ କୋଶ୍ଚିନ୍ ଆସିଥିଲା, ସାରଳା ଦାସ ଏମାନଙ୍କ ଭିତରୁ କେଉଁଟା ଲେଖିନାହାନ୍ତି? ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଆଉ ଗୋଟେ କ'ଣ ଥିଲା, ଏମିତି ଗୁଡ଼ାଏ ଜିନିଷ ଥିଲା, ଭାଗବତ, ଏମିତି ସବୁ ଥିଲା। ଏମାନଙ୍କ ଭିତରୁ କେଉଁଟା ଲେଖିନାହାନ୍ତି ସାରଳା ଦାସ? କୋଶ୍ଚିନ୍ ସିଜିଏଲ୍ ଆସିଥିଲା ଲାଷ୍ଟ ଥର ପାଇଁ, ଯେଉଁ ଦେଖିପାରିବେ। ସେଥିପାଇଁ କହୁଛି, ସାରଳା ଦାସ ଯେଉଁ ମହାଭାରତ ଲେଖିଥିଲେ କାହା ସମୟରେ, କାହା ମାନେ ଶାସନ କାଳ ସମୟରେ ଲେଖିଥିଲେ? ପୁରୁଷୋତ୍ତମ ଦେବ କି କପିଳେନ୍ଦ୍ର ଦେବ କି ପ୍ରତାପରୁଦ୍ର ଦେବ କି କୃଷ୍ଣଦେବ ରାୟ? କପିଳେନ୍ଦ୍ର ଦେବ correct answer. Next question, poet Balaram Das was the contemporary of. Balaram Das ମାନେ କିଏ? ପଞ୍ଚସଖା ମୁଁ ପଢ଼େଇଥିଲି, ପାଞ୍ଚ ଜଣ ଶାଖା। ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ ସେକ୍ସନ୍ ଦେବେ। ମୁଁ ପୂର୍ବ କ୍ଲାସ୍ରେ ପାଞ୍ଚ ସଖାଙ୍କର ଫେସ୍ ପୁରା ଭଲସେ ଦେଖେଇକି ପାଞ୍ଚ ଜଣଙ୍କ ନାଁ ଲେଖିଥିଲି। ହଁ, ସେମାନେ କଣ୍ଟେମ୍ପୋରାରୀ ଅଫ୍ କେଉଁ ସମୟରେ ସେଇଟା ବି କହିଥିଲି। ଓ ଏଇଠି ବି କୋଶ୍ଚିନ୍ ବି ଆସିଛି, ପଞ୍ଚସଖା ଯେଉଁ ସେମାନେ କାହାର କଣ୍ଟେମ୍ପୋରାରୀ? ପ୍ରତାପ ରୁଦ୍ରଦେବ ସମୟରେ। ଠିକ୍ ଅଛି। କେଉଁ ସେଞ୍ଚୁରୀ କ'ଣ ଡିଟେଲ୍ ମୁଁ ଥିଓରି ପଢ଼େଇଛି। Who among the following was the last ruler of Great Ganga Empire? ଗଙ୍ଗର last ruler Bhanudev ଚତୁର୍ଥ। ବହୁତ easy question. The Suryavanshi rulers were regarded as Gajapati because, Suryavanshi ruler ମାନଙ୍କୁ ଗଜପତି କୁହାଯାଉଥିଲା କ'ଣ ପାଇଁ ନା ସେମାନେ ତାଙ୍କର ଆର୍ମିରେ ବହୁତ ସାରା ହାତୀ ରଖିଥିଲେ। They were efficient rider of elephants. No. They possessed a large elephantry in their army. ତାଙ୍କର ଯେଉଁ ଥିଲା ନା ମାନେ ହାତୀମାନଙ୍କୁ ସେ ବହୁତ ସଂଖ୍ୟାରେ ରଖିଥିଲେ, ତାଙ୍କ ଆର୍ମିକୁ ସେ ରେଡ଼ି କରି ରଖିଥିଲେ। They possessed a large elephantry in their army. The coronation of Kapilendra Deva took place. Coronation, Kapilendra Deva କେଉଁ ଡାଇନେଷ୍ଟିର ଫାଉଣ୍ଡର? କପିଳାବ୍ଦ, 1434, ଗଜପତି ଡାଇନେଷ୍ଟି। ତ କୋରୋନେସନ୍ ହେଲେ 1435ରେ ଅଭିନବ ବାରାଣାସୀ କଟକ ଠାରେ। After the defeating which of the following ruler Kapilendra assumed the title Kapila କ'ଣ କଳ କାଳ କଳବର୍ଗେଶ୍ୱର? କଳବର୍ଗେଶ୍ୱର ଟାଇଟେଲଟା କିଏ ପାଇଥିଲା? କପିଳେନ୍ଦ୍ର ଦେବ ପାଇଥିଲେ। ତାଙ୍କୁ ବି କୁହାଯାଉଥିଲା ଲର୍ଡ଼ ଅଫ୍ କଳବର୍ଗ। କ'ଣ ପାଇଁ ନା ଏଇ କଳବର୍ଗ ଗୋଟେ କ୍ୟାପିଟାଲ ଥିଲା ବାହାମାନି କିଙ୍ଗଡମର। କାହାର ନା ବାହାମାନି କିଙ୍ଗଡମ, ବାହାମନି କିଙ୍ଗଡମର କ୍ୟାପିଟାଲ ଥିଲା କଳବର୍ଗ, ବୁଝିଲେ ତ? ସେ ବାହାମାନି କିଙ୍ଗଡମକୁ କପିଳେନ୍ଦ୍ର ଦେବ ହରେଇକି ତାଙ୍କର କିଛି ଏରିଆ ଟେରିଟୋରି ଇଏ ମାନେ କ'ଣ ଅକ୍ତିଆର କରିଥିଲେ। ସେଥିପାଇଁ ବାହାମାନି ଅଫ୍ ସୁଲତାନ ଏଟା ଡିଫିଟ୍ କରିଥିଲେ କପିଳେନ୍ଦ୍ର ଦେବ। ପଚରା ହେଇଛି କୋଶ୍ଚିନ୍। 53 number question, Odia literature reached its zenith. Odia literature ଶୀର୍ଷରେ କେବେ ପହଞ୍ଚିଲା? ଓଡ଼ିଆ ଲିଟରେଚର କେବେ ରିସର୍ଜେନ୍ସ ହେଇଥିଲା, ପୁନରୁଦ୍ଧାର କେବେ ହେଇଥିଲା ନା ସୂର୍ଯ୍ୟବଂଶୀ, ସୋମବଂଶୀ ନୁହେଁ, ସୋମବଂଶୀ ନୁହେଁ, ସୂର୍ଯ୍ୟବଂଶୀ, ଏଇଟା ସୂର୍ଯ୍ୟବଂଶୀ ସମୟରେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏତେ ବଢ଼ିଆ ସେ ଆପଣଙ୍କ ପାଇଁ ମୁଁ କଣ୍ଟେଣ୍ଟ ଆଣୁଛି, ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ମୁଁ ପ୍ରଥମରୁ କହିନି, ଭୁଲି ଯାଇଛି, ଏବେ କହୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନେ ଏମିତି କଣ୍ଟେଣ୍ଟ କେଉଁଠି ବି ପାଇବେନି। ଏତେ ବଢ଼ିଆ ସେ ଡେଡିକେଟେଡ଼ଲି ସିଜିଏଲ୍ ପାଇଁ ଆମେ ଆପଣମାନଙ୍କ ପାଇଁ ପୁରା ସବୁ କିଛି ଦେଉଛୁ। ଆମର ଯେଉଁ ଓଡ଼ିଆ ମ୍ୟାଡ଼ାମ୍ ଆଣୁଛନ୍ତି, ଦେବସ୍ମିତା ମ୍ୟାମ୍ ଓଡ଼ିଆ କ୍ଲାସ୍, ଇଂଲିଶ ସାର୍ ଯେଉଁ ଆଣୁଛନ୍ତି ସୁଧାକର ସାର୍, ତାଙ୍କର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ସେମାନେ ମାନେ ଥରେ ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। କମ୍ପ୍ଲିଟ୍ କ୍ଲାସ୍ ଜାଣି ଦେଖିଲା ପରେ ଜାଣିବେ। ଆପଣଙ୍କର ସିଲେକ୍ସନ୍ ସିଜିଏଲ୍ 2025ରେ କମ୍ପ୍ଲିଟଲି ଆମ ଦାୟିତ୍ୱ। ଆପଣମାନେ ଦେଖିବେ, ଆସନ୍ତା ବର୍ଷ ଯେତେବେଳେ ସିଜିଏଲ୍ 2025 ରେଜଲ୍ଟ ବାହାରିବ, ସେ ଭିତରେ କେତେ ଜଣ ଆମ ଚ୍ୟାନେଲର ସାହାଯ୍ୟରେ ପାଇଥିବେ, ସେଇ ସମୟରେ ଆପଣ ଜାଣିପାରିବେ। ଆଜି ଜାଣୁନାହାନ୍ତି, ଆଜି ଭାବୁଛନ୍ତି ହଁ, କ'ଣ ଗୋଟେ ଛୋଟ ଚ୍ୟାନେଲଟେ, ସେ କ'ଣ ପଢ଼ଉଥିବେ। କିନ୍ତୁ ଛୋଟ ଚ୍ୟାନେଲ କେଉଁମାନେ ସବୁ ଅଛନ୍ତି, ଆପଣମାନେ ଜାଣିନାହାନ୍ତି। ଆପଣମାନେ ଖାଲି ବଡ଼ ବଡ଼ ବ୍ୟାନର, ବଡ଼ ବଡ଼ ବୋର୍ଡ଼, ବଡ଼ ବଡ଼ ସବୁ ବିଲ୍ଡିଂ ଦେଖିକି ବଡ଼ ବଡ଼ ଚ୍ୟାନେଲରେ ପଶିଯାଆନ୍ତୁ। ସେମାନେ ଆପଣଙ୍କୁ ଯେମିତି ବି ମାନେ ଆଜ୍ ଏ ପ୍ରଡ଼କ୍ଟ ହିସାବରେ ୟୁଜ୍ କରନ୍ତୁ, ଆଉ ସେଥିରେ ଆପଣ କିନ୍ତୁ ଛାଡ଼ନ୍ତୁ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଆପଣମାନେ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Consider the following. The art and architecture of Odisha reached its zenith of glory during କ'ଣ? ଗଙ୍ଗ ଡାଇନେଷ୍ଟି। ଗଙ୍ଗ ସମୟରେ ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚର ପୁରା ଶୀର୍ଷରେ ପହଞ୍ଚିଥିଲା। Odia literature witness its golden period during Suryavanshi dynasty. କହିଥିଲି, ପୁରା most important, correct. Both the Ganga and Suryavanshi were expansionist. ସେମାନେ ଦୁଇ ଜଣ ଯାକ ସବୁ ମାନେ ଚାହୁଁଥିଲେ କେମିତି ଅନ୍ୟ ଡାଇନେଷ୍ଟିକୁ ଆଟାକ୍ କରିକି ତାଙ୍କର କିଛି ଏରିଆ ନିଜ ଡାଇନେଷ୍ଟିରେ ମିଳାଇ ଦେବା ପାଇଁ, ମିଶାଇ ଦେବା ପାଇଁ। ସେଥିପାଇଁ ଏମାନେ ଏକ୍ସପାନ୍ସନିଷ୍ଟ, ହଁ, ଯେଉଁମାନେ ଆକ୍ରମଣ କରିକି ଅନ୍ୟର ଏରିଆକୁ କବ୍ଜା କରନ୍ତି। Sri Chaitanya came to Odisha during the reign of? Chaitanya ଯେଉଁ ଓଡ଼ିଶାକୁ ଆସିଥିଲେ, କାହା ସମୟରେ ଆସିଥିଲେ? କପିଳେନ୍ଦ୍ର ଦେବ ନୁହେଁ, ପୁରୁଷୋତ୍ତମ ଦେବ ନୁହେଁ, ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ସମୟରେ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ, ପୂର୍ବରୁ କହିଛି। Ramanuja propagated Vaishnavism. Ramanuja propagated Vaishnavism in the early in the କେଉଁ ସେଞ୍ଚୁରୀରେ ନା 10th century ନୁହେଁ, 11th century ନୁହେଁ, 12th century. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଥିଓରି କ୍ଲାସ୍ରେ ମୁଁ କହିଛି ଆଙ୍କ ବିଷୟରେ। Who was the founder of Gajapati dynasty? Gajapati dynasty founder କିଏ? କପିଳେନ୍ଦ୍ର ଦେବ। ବହୁତ easy question. Next, who build Jagannath temple Puri? Jagannath temple କିଏ କରିଥିଲେ? ଚୋଡ଼ଗଙ୍ଗ ଦେବ। ଏଥିରେ ଆଉ ସମୟ ନେବାନି। Next question, who among the following was not of the one of the Panchasakha? ଏମାନଙ୍କ ଭିତରୁ କିଏ ପଞ୍ଚସଖା ନୁହେଁ? ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା, ବଳରାମ ଦାସ ପଞ୍ଚସଖା, ଜଗନ୍ନାଥ ଦାସ ପଞ୍ଚସଖା, ସାରଳା ଦାସ ପଞ୍ଚସଖା ନୁହେଁ। ଠିକ୍ ଅଛି। ତ ଆଉ ଦୁଇ ଜଣ ପଞ୍ଚସଖାଙ୍କ ନାମ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ଯଦି ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ପାର୍ଟିସିପେସନ୍ ଆମ ପାଇଁ ନିହାତି ଦରକାର। ୱାନ୍ ୱେ କମ୍ୟୁନିକେସନ୍ ଭଲ ନୁହେଁ। ଆପଣଙ୍କ ସାଇଡ଼ରୁ ମଧ୍ୟ କମ୍ୟୁନିକେସନ୍ ରହିବା ଦରକାର। Which of the following book was not written by Adikavi Sarala Das? ଏଇଟା ପୁରା ଓଏସ୍ଏସ୍ ସିଜିଏଲ୍ର କୋଶ୍ଚିନ୍। ଆଦିକବି ସାରଳା ଦାସ କେଉଁ ବହିଟା ଏମାନଙ୍କ ଭିତରେ ଲେଖିନାହାନ୍ତି? ମହାଭାରତ, ଚଣ୍ଡୀ ପୁରାଣ, ଓଡ଼ିଆ ଭାଗବତ, ବିଲଙ୍କା ରାମାୟଣ। ତ ଏଇ କୋଶ୍ଚିନ୍ ଆପଣ ଏଇଟା ଆପଣମାନଙ୍କ ପାଇଁ ରହିଲା ଟାସ୍କ, ହୋମୱାର୍କ ରହିଲା। ଏଇଟା ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ବହୁତ ଇଜି କୋଶ୍ଚିନ୍ଟା, ଠିକ୍ ଅଛି। ମୁଁ କରେକ୍ଟ ଆନ୍ସର୍ କହୁନି, ଏଇଟା କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସରି, ପଳେଇଲା ଲାଷ୍ଟକୁ, ଦେଖିଦେଲେ କି ଆନ୍ସର୍ଟା? ତ ଠିକ୍ ଅଛି। ଆଉ କ'ଣ ଆମ ସାଇଟ୍ରୁ ଇମ୍ପ୍ରୁଭମେଣ୍ଟ ଦରକାର, ଆପଣମାନଙ୍କ ପାଇଁ କେଉଁ କେଉଁ କ୍ଲାସ୍ ସବୁ ଦରକାର, ତା ବିଷୟରେ ତା ରିଗାର୍ଡ଼ିଂ ମଧ୍ୟ ଆପଣମାନେ ଜଣାଇବେ। ଦେଖନ୍ତୁ, ପ୍ରିଲିମ୍ରେ ଆମର ଯେଉଁ 150 ମାର୍କର କୋଶ୍ଚିନ୍ ଆସୁଛି, ମୁଁ ଆପଣଙ୍କ ପାଇଁ ମ୍ୟାଥ୍, ରିଜନିଂ, ଡିଆଇ ଛାଡ଼ନ୍ତୁ, ତାପରେ computer, current affair, Odisha GK, Odisha GK। ତ ଏଇ ତିନିଟା 75 ମାର୍କ ମାନେ 50% କ୍ୟାରି କରୁଛି। ମୁଁ ଆପଣଙ୍କ ପାଇଁ 100% ଏ ତିନିଟା ପୁରା ରେଡ଼ି କରିଦେବି। ପୁରା ଭରସା ମୋ ଉପରେ ରଖନ୍ତୁ। ଆଉ ଯେଉଁ ଇଂଲିଶ, ଓଡ଼ିଆ, ଇଂଲିଶ ସୁଧାକର ସାର୍, ଓଡ଼ିଆ ଆମର ଦେବସ୍ମିତା ମ୍ୟାମ୍, ଆଉ ଯେଉଁ ଜିଏସ୍ 100 ମାର୍କ ଆସୁଛି, ମୁଁ ପୁରା 100% ପୁରା ରେଡ଼ି କରିଦେବି। ମାନେ ଭାବନ୍ତୁ, ମେନ୍ସର କମ୍ପ୍ଲିଟ୍ ସିଲାବସ୍ ଆମେ ଦେଇଦେଲୁଣି, ପ୍ରିଲିମ୍ସର ଦେଉଛୁ। ଆଉ ମ୍ୟାଥ୍ ଆମର ନିଗମ ସାର୍ ନେଇ ଆସୁଛନ୍ତି। ତାଙ୍କର ଟିକେ ହେଲ୍ଥ ଇସ୍ୟୁ ପାଇଁ ସେ ଟିକେ କ୍ଲାସ୍ କମ୍ ଆସୁଛି, କିନ୍ତୁ ଆଗକୁ ବହୁତ ଜଲ୍ଦି ମ୍ୟାଥ୍ ଭଲସେ ଆସିବ। ଆଉ ରିଜନିଂ ଡିଆଇ ପାଇଁ ମୁଁ ବହୁତ ଭଲ ଟିଚର ସିଲେକ୍ସନ୍ କରୁଛି, କାହିଁକିନା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବେଷ୍ଟ ଟିଚର ଆଣିବା ଦାୟିତ୍ୱ ମୋର। ଆପଣମାନଙ୍କଠୁ ଗୋଟେ ଟଙ୍କା ମୁଁ ଏବେ ପର୍ଯ୍ୟନ୍ତ ଆଣିଛି କି? କିନ୍ତୁ ଭଲ ଟିଚର କାହାକୁ ମୁଁ କଲେକ୍ସନ୍ କରିବାକୁ ମୁଁ ପୁରା ଲାଗିଛି, ଯେ ଯାହାର ମାନେ ପରଫର୍ମାନ୍ସ ବହୁତ ଭଲ ଥିବ, ଏକ୍ସପିରିଏନ୍ସଡ ହେଇଥିବେ, କ୍ୱାଲିଫାଏଡ଼ ଥିବେ, ତ ସେମାନଙ୍କୁ ମୁଁ ନେଇ ଆସୁଛି। ଆପଣମାନେ କେବଳ ଭରସା ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ଜାଣିବେ ଆଗକୁ କେଉଁ ଭଳିଆ କଣ୍ଟେଣ୍ଟ ସବୁ ଏଥିରେ ମିଳୁଛି ସିଜିଏଲ୍ ପାଇଁ। Complete pre plus mains plus skill test ଏଇଠି ହିଁ ଆପଣଙ୍କୁ ପ୍ରିପେୟାର କରାହେବ। କେମିତି କ'ଣ ଡିଟେଲ୍ ଆଗକୁ ମୁଁ ଜଣେଇବି। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।